ସୁଭଦ୍ରା ଟଙ୍କା ମିଳିବାକୁ ନେଇକି ମହିଳାମାନେ ବହୁତ ଏକ୍ସାଇଟେଡ୍ ଥିଲେ ଆଉ ଗତକାଲି ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଟଙ୍କା ମିଳିବା ପରେ ଯେଉଁମାନେ ଟଙ୍କା ପାଇଗଲେ ସେମାନଙ୍କ ମନ ତ ପୁରା ଖୁସ୍ ଅଛି, 5000 ଟଙ୍କା ମିଳିଛି, ଛୋଟିଆ ମୋଟିଆ କଥା ନୁହଁ। କିନ୍ତୁ ବହୁତ ମହିଳା ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ଦୁଃଖରେ ରହିବା ବି ସ୍ୱାଭାବିକ। ଏତେ ଅସୁବିଧା ଭିତରେ ଯାଇ ଥାଇକି ସେମାନେ ଯାଇକି ଆପ୍ଲାଏ କଲେ, କିନ୍ତୁ ଟଙ୍କା ମିଳିବା ବେଳକୁ ତାଙ୍କ ପରେ ପରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିଛି, ଅଥଚ ସେମାନଙ୍କୁ ମିଳିଲା ନାହିଁ। କେଉଁ ଆଧାରରେ ଯେ ସରକାର ଟଙ୍କା ବାଣ୍ଟିଛନ୍ତି ତା ବି ମଧ୍ୟ ସେମାନେ ବୁଝିପାରୁନାହାନ୍ତି। ତେବେ ଯାହା ବି ହଉ, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିକି ଟଙ୍କା ପାଇନାହାନ୍ତି ସେମାନେ କେବେ ଟଙ୍କା ପାଇବେ ତା ହେଉଛି ସବୁଠୁ ବଡ଼ କଥା। ଆଉ ତା ସହିତ ଜାଣି ରଖନ୍ତୁ, ଆପଣମାନଙ୍କୁ ଛୋଟିଆ କାମଟେ କରିବା ପାଇଁ ପଡ଼ିବ। ଯଦି ସେ କାମଟି ଆପଣମାନେ ନ କରୁଛନ୍ତି, ଆଗକୁ ଆପଣମାନେ ଟଙ୍କା ପାଇ ମଧ୍ୟ ନ ପାରନ୍ତି। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲ୍ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଗତକାଲି ଯେଉଁ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାପରେ ପରେ ଦେଖିବେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କେତେ ଭିଡ଼ରେ ବାପା। ସମସ୍ତେ ଯାଇକି କହୁଛନ୍ତି, ଆମର ଟିକେ ଆପ୍ଲିକେସନଟି ଚେକ୍ କରିଦିଅ, ସବୁ ଠିକ୍ଠାକ୍ ଅଛି କି ନା ନାହିଁ, କାହିଁକି ଆମକୁ ଟଙ୍କା ଆସିଲା ନାହିଁ। ତାପରେ ପରେ ଆସିକି ଦେଖିବେ ୟୁଟ୍ୟୁବରେ କେତେ ସାରା କମେଣ୍ଟ, ଆପଣ କାହିଁକି ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାହିଁକି ଭୁଲ ସୂଚନା ଦେଉଛନ୍ତି, ଟଙ୍କା ତ ଆମକୁ ଆସିନାହିଁ। ଦେଖନ୍ତୁ, ଯେଉଁମାନେ ବହୁତ ଦିନରୁ ଆମ ସହ ଜଡ଼ିତ ଅଛନ୍ତି, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାର ଭ୍ୟାଲୁ ଅଛି କି ନାହିଁ ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଠିକ୍ ଲାଗୁନି, ତାହେଲେ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଖୁସି। ଆମର କାମ ସରକାରୀ ସ୍ତରରୁ ଯେତେବେଳେ ବି ଯାହା ବି ସୂଚନା ଆସୁଛି ଆପଣମାନଙ୍କ ପାଖରେ ପହଞ୍ଚେଇବା, ଆଉ ସେଇ ଆଧାରରେ ଆପଣମାନେ ଯାଇକି ବି ଆପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ଟଙ୍କା ଦେବା ଆମର କାମ ନୁହଁ। ସରକାର ଟଙ୍କା ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କର କଷ୍ଟ ମଧ୍ୟ ବୁଝିପାରୁଛି। ଏତେ ସର୍ଭର ପ୍ରୋବ୍ଲେମ୍ ଭିତରେ, ଏତେ ଭିଡ଼ ଭିତରେ, ଠେଲା ପେଲା ତ ଦେଖିଥିବେ କେମିତି କ'ଣ ନ୍ୟୁଜ୍ରେ ସବୁ ଆସୁଥିଲା। ସର୍ଭର କାମ ନ କରିବା ଯୋଗୁଁ ସକାଳୁ ଯାଇଥିବା ଲୋକ ଆପ୍ଲାଏ କରିବା ପାଇଁ ଅପେକ୍ଷା କରି କରି ସନ୍ଧ୍ୟାବେଳେ ଆପ୍ଲାଏ କରିକି ଫେରୁଥିଲା। ଏତେ କଷ୍ଟ ଭିତରେ ଜଣେ ଯଦି ଆବେଦନ କରିଥିବ, ଯଦି ଟଙ୍କା ନ ପାଇବ, କଷ୍ଟ ଲାଗିବାଟା ସ୍ୱାଭାବିକ। ତାଠୁ ଆଉ ଟିକେ ମଧ୍ୟ ଅଧିକ କଷ୍ଟ ଲାଗୁଛି ଯେତେବେଳେ କି ଆମେ ଯାଇକି ଆଗ ଆପ୍ଲାଏ କରିଥିଲୁ, ଆମକୁ ଟଙ୍କା ମିଳିଲାନି, କିନ୍ତୁ ଆମ ପଡ଼ୋଶୀ ଲୋକ ପରେ ଯାଇକି ଆପ୍ଲାଏ କରିଛି, ତାକୁ ଟଙ୍କା ମିଳିଲା। ନିଶ୍ଚିତ ଭାବରେ ଦୁଃଖ ଲାଗିବାଟା ସ୍ୱାଭାବିକ। ତା ସହିତ ଦେଖନ୍ତୁ ଆଉ ଗୋଟେ ବଡ଼ କଥା, ମଜା ଲାଗିବ କଥାଟି। ଟଙ୍କେ ଟଙ୍କେ ଯେତେବେଳେ ସମସ୍ତଙ୍କ ଆକାଉଣ୍ଟକୁ ଗଲା, ସମସ୍ତେ ଖୁସି ହେଇଗଲେ କି ଏଥର ଆମକୁ 5000 ଟଙ୍କା ଆସିବାଟା ଥୁଆ। ଆଉ ଯେଉଁମାନଙ୍କୁ ଟଙ୍କେ ଟଙ୍କେ ଗଲାନି, ସେମାନଙ୍କର ପୁରା ବଡ଼ ଟେନସନ୍ କି ଆମକୁ କାହିଁକି ଟଙ୍କା ଆସିଲାନି, ତାହେଲେ ସେମାନେ ପାଇବେ, ଆମମାନେ ପାଇବାନି ବୋଲି। ସେ ସମୟରେ ବି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଯଦି ଡିଟେଲ୍ସ ଆପଣଙ୍କର ସବୁକିଛି ଠିକ୍ ଥିବ ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଟଙ୍କା ନିଶ୍ଚିତ ଭାବରେ ଆସିବ। ଏ ନେଇ ମୁଁ ଟେଲିଗ୍ରାମରେ ଅପଡେଟ୍ ଦେଇଥିଲି, ତେଣୁ ସେଥିପାଇଁ ବାରମ୍ବାର କହୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ବହୁତ ବେନିଫିଟ୍ସ ପାଇବେ, ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ତେବେ ଦୁଃଖର କଥା ହେଉଛି, ଟଙ୍କେ ଟଙ୍କେ ପାଇକି ଯେଉଁମାନେ ଖୁସି ହେଇଯାଇଥିଲେ ସେମାନଙ୍କୁ ବି ଗତକାଲି ବହୁତ ଜଣ ଅଛନ୍ତି କେବଳ ସେଇ ଟଙ୍କେ ଟଙ୍କେ ଲେଖାଏଁ ପାଇଛନ୍ତି, ଆଉ ରେଷ୍ଟ ପଇସା ଯେଉଁ 4999 ସେମାନଙ୍କୁ ମିଳିନାହିଁ। କିନ୍ତୁ ଯେଉଁମାନଙ୍କୁ ଟଙ୍କାଟେ ଲେଖାଏଁ ଯାଇନଥିଲା ସେମାନଙ୍କୁ ଏକାଥରେ 5000 ଟଙ୍କା ମିଳିଛି। ତେବେ କେଉଁ ଆଧାରରେ ଯେ ସରକାର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ତା କେବଳ ସରକାରୀ ଅଧିକାରୀମାନଙ୍କୁ ଜଣା। ଏବେ ସବୁଠୁ ବଡ଼ କଥା ଉଠୁଛି, ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କ କ୍ଷେତ୍ରରେ କ'ଣ, ଅର୍ଥାତ୍ ସେମାନଙ୍କୁ କେବେ ମିଳିବ ଟଙ୍କା, ଆଉ ଟଙ୍କା ମିଳିବା ପାଇଁ କିଛି ତାଙ୍କୁ କରିବା ପାଇଁ ପଡ଼ିବ କି? ଭିଡ଼ିଓ ଶେଷରେ ଆମେ ଜାଣିବା। ଯଦି ଆପଣମାନଙ୍କର ଟିକେ ଭୁଲ ରହିଯାଉଛି, ଆଗକୁ ଆପଣ ଟଙ୍କା ପାଇ ମଧ୍ୟ ନ ପାରନ୍ତି। ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି ତା ଏବେ ଟିକେ ଦେଖିନିଅନ୍ତୁ। ତେବେ ଦେଖନ୍ତୁ, ଗତକାଲି ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ସହିତ ପ୍ରଥମ ଦିନରେ 25 ଲକ୍ଷ 11 ଜଣ ମହିଳାଙ୍କୁ 5000 ଟଙ୍କା କିସ୍ତି ଭାବରେ 1250 କୋଟି 55 ହଜାର ଟଙ୍କା ସରକାର ପ୍ରଦାନ କରିଛନ୍ତି। ଏପଟେ ସୂଚନା ମଧ୍ୟ ରହିଛି କି ଏ ପର୍ଯ୍ୟନ୍ତ ପାଖାପାଖି 74 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ତେବେ 25 ଲକ୍ଷ 11 ଜଣଙ୍କୁ ଟଙ୍କା ଯାଇଛି ମାନେ ଏଯାଏଁ ଆହୁରି 47 ଲକ୍ଷ ଆବେଦନକାରୀ ଅଛନ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁମାନେ ଅପେକ୍ଷା କରିକି ଅଛନ୍ତି। ଏଣୁ ପ୍ରଥମ ଦିନରେ ଯେହେତୁ ସେମାନଙ୍କ ଖାତାକୁ ଟଙ୍କା ଯାଇନାହିଁ, ସେଥିପାଇଁ ବହୁତ ଦ୍ୱନ୍ଦ୍ୱରେ ଏବେ ସମସ୍ତେ ରହିଛନ୍ତି। କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି, ଆଉ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆସିନି, ବ୍ୟସ୍ତ ହୁଅନ୍ତୁ ନାହିଁ, କେବେ ମିଳିବ ଟଙ୍କା ତା ବି ଜାଣି ରଖନ୍ତୁ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କୁ ମିଳିବ, ଆଉ ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ଏଇ ପ୍ରଥମ କିସ୍ତିର 5000 ଟଙ୍କା ପହଞ୍ଚିଯିବ। ସମସ୍ତେ 5000 ଟଙ୍କା ପ୍ରଥମ କିସ୍ତି ବାବଦରେ ପାଇଯିବେ।
ସବୁ ଯୋଗ୍ୟ ଆବେଦନକାରୀ ଟଙ୍କା ପାଇବେ, କାହାରି ଟଙ୍କା କୁଆଡ଼େ ବି ଯିବ ନାହିଁ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଟପି ବି ପାରେ, କାହିଁକିନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯିବା ନେଇ ସରକାର ଏଥିରେ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ କହିଲି, 74 ଲକ୍ଷ ହିତାଧିକାରୀ ଆବେଦନ କରିସାରିଲେଣି ସୁଭଦ୍ରା ଯୋଜନାରେ। ଆଉ ପ୍ରଥମ କିସ୍ତିରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ଟଙ୍କା ଯାଇଛି ଏବଂ ତା ବାବଦରେ 1250 କୋଟି 55 ହଜାର ଟଙ୍କା ସରକାର ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ ସମସ୍ତେ ଜାଣି ରଖନ୍ତୁ, ସରକାର ଯେଉଁ ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଡିବିଟି ମୋଡ଼ରେ ହିଁ ପଠାଉଛନ୍ତି। ଆପଣଙ୍କର ଡିବିଟି ଯେଉଁ ଆକାଉଣ୍ଟରେ ଥିବ, ସେଇ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ସେ କ୍ଷେତ୍ରରେ ବହୁତ ଲୋକଙ୍କର ଅସୁବିଧା ହେଉଛି। ଆଉ ଗତକାଲି ବି ଭିଡ଼ିଓ ଚେକ୍ କରିବେ, ସୁଭଦ୍ରା ଯୋଜନା ଉପରେ ଯେଉଁ ମୁଁ ଅପଲୋଡ଼ କରିଛି, ବହୁତ ଜଣଙ୍କର ଏହା ହିଁ କମେଣ୍ଟ ରହୁଛି କି ଆମକୁ ଆଗୁଆ କହିଲେନି, ଆମେ ଡିବିଟି ଆକାଉଣ୍ଟ ଦେଇନୁ, ବୋଧହୁଏ ସେଇଥିପାଇଁ ଟଙ୍କା ଆସିନାହିଁ। ତେବେ ଦେଖନ୍ତୁ, ସେ କ୍ଷେତ୍ରରେ ଟଙ୍କା ନ ଆସି ବି ପାରେ ବା ଏମିତି ବି ହେଇପାରେ, ଆପଣ ଦେଇଥିବେ ଯଦି SBI account, ଟଙ୍କା ଯାଉଥିବ ଆଉ ଗୋଟେ ଆକାଉଣ୍ଟକୁ। ତେବେ ଏ କ୍ଷେତ୍ରରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପ୍ଲାଏ କରିଛନ୍ତି, ଟଙ୍କା ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଟିକେ କାମ ଆପଣମାନେ କରିନେବେ। ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ଆବେଦନ କରିବା ସମୟରେ, ସେଇ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ମୋଡ଼ରେ ଅଛି କି ନାହିଁ ଆପଣ ଟିକେ ଚେକ୍ କରିନେବେ। ଅନଲାଇନ୍ରୁ ବି ଚେକ୍ କରିପାରିବେ। ଯଦି ଅନଲାଇନ୍ରୁ ଚେକ୍ କରିବାର ପ୍ରୋସେସ୍ ଆପଣମାନେ ଜାଣିନାହାନ୍ତି, ଅଧିକରୁ ଅଧିକ ଯଦି କମେଣ୍ଟ କରନ୍ତି, ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ସେଇ ବ୍ୟାଙ୍କକୁ ଯାଇକି, ପ୍ରତ୍ୟେକ ବ୍ୟାଙ୍କରେ ଗୋଟେ ଗୋଟେ ଡିବିଟି ଫର୍ମ ମିଳୁଛି, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ପାସବହିର ଜେରକ୍ସ, ଆଉ ସେଇ ଡିବିଟି ଫର୍ମକୁ ଫିଲ୍ଅପ୍ କରିକି ଆପଣ ଯଦି ଦେଉଛନ୍ତି, ସେଇ ଆକାଉଣ୍ଟଟିକୁ ଆପଣଙ୍କର ଡିବିଟି ଆକାଉଣ୍ଟ କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସରକାର ଯାହା ବି ଟଙ୍କା ପଠାଇବେ, ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ଯିବ। ଡିବିଟି କେଉଁମାନଙ୍କୁ କରିବା ଆବଶ୍ୟକ? ଯେଉଁ ଲୋକମାନଙ୍କର ଗୋଟେରୁ ଅଧିକ ଆକାଉଣ୍ଟ ରହୁଛି। ଯଦି ଆପଣମାନଙ୍କର ଏସ୍ବିଆଇରେ ଗୋଟେ ଆକାଉଣ୍ଟ, ୟୁକୋରେ ଗୋଟେ ଆକାଉଣ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆକାଉଣ୍ଟ, ତେବେ ଏକାଧିକ ଯଦି ଆକାଉଣ୍ଟ ରହିଛି, ସେ କ୍ଷେତ୍ରରେ ଗୋଟେ ଆକାଉଣ୍ଟକୁ ଆପଣଙ୍କୁ ଡିବିଟି କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଗୋଟେ ହିଁ ଆକାଉଣ୍ଟ ରହିଛି, ସେ କ୍ଷେତ୍ରରେ କିଛି ଅସୁବିଧା ନାହିଁ। ଆବେଦନ ଯେତେବେଳେ ଯାଇକି କରୁଛନ୍ତି, ଅର୍ଥାତ୍ ଯେତେବେଳେ ନୂଆ ଆକାଉଣ୍ଟଟି ଖୋଲୁଛନ୍ତି, ବ୍ୟାଙ୍କ ବାଲା ବି ତାକୁ ଡିବିଟି କରିଦେଉଛନ୍ତି। କିନ୍ତୁ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଥରୁଟେ ବ୍ୟାଙ୍କକୁ ଯାଇକି ଯେତେବେଳେ ବି ସମୟ ହେଉଛି, ସେ ଆକାଉଣ୍ଟଟି, ଯେଉଁ ଆକାଉଣ୍ଟ ଆପଣ ସୁଭଦ୍ରାରେ ଦେଇଛନ୍ତି, ଡିବିଟି ଅଛି କି ନାହିଁ ଥରୁଟେ ଚେକ୍ କରିନେବେ, ଯାହାଦ୍ୱାରା ଟଙ୍କା ଆସିବାରେ କିଛି ବି ଅସୁବିଧା ଆପଣଙ୍କୁ ହେବ ନାହିଁ। ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆଗାମୀ ସମୟରେ ଧୀରେ ଧୀରେ କରିକି ସମସ୍ତଙ୍କୁ ଟଙ୍କା ମିଳିବ। ଟଙ୍କା ମିଳିବା ନେଇକି ଅଧିକରୁ ଅଧିକ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି। ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ୟୁଟ୍ୟୁବରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ସମୟରେ ସମସ୍ତଙ୍କ ପାଖକୁ ଯାଉନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଏବଂ ଯେକୌଣସି ଯୋଜନାରୁ ଯେତେବେଳେ ବି ଯାହା ଯାହା ନୂଆ ନୂଆ ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।